ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଅଖଣ୍ଡ ପୁରୀ ଜିଲ୍ଲା ରାଜ୍ୟ ସମ୍ମିଳନୀ ବାର୍ଷିକ ଉତ୍ସବରେ ଟିକିନା କୋଣାର୍କ ଠାରେ ଅନୁଷ୍ଠିତ ହୋଇଥିବା ପାଲାର କେତୋଟି ଅଂଶବିଶେଷ। ପ୍ରଥମେ ଗାୟକ ପ୍ରତାପ କୁମାର ପ୍ରଧାନ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ଗୁରୁ ଦକ୍ଷିଣା, ଆସନ୍ତୁ ଦେଖିବା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସତ୍ୟ ହେଲା ଶ୍ରେଷ୍ଠ ବଳବାନ। ସତ୍ୟମେବ ସୁରାଲୋକେ, ସତ୍ୟ ଧର୍ମ ସଦାଶ୍ରିତಂ, ସତ୍ୟ ମୂଳାନି ସର୍ବାଣି, ସତ୍ୟ ନାସ୍ତି ପରମ ପଦ। ଆମେ ସତ୍ୟ କରିଛେ, ଯଦି ଦକ୍ଷିଣା ପୂର୍ଣ୍ଣାଙ୍ଗ ନ କରିବା ତାହେଲେ ଆମର ଇଏ ଯୋଉ ଶିଷ୍ୟପଣରେ କଳଙ୍କ ଲାଗିଯିବ, ଇଏ ବିଦ୍ୟା ସବୁ ଅସାର୍ଥକ ହୋଇପଡ଼ିବ। ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ପଡ଼ିଗଲେ, କହିଲେ ହେ ଗୁରୁଦେବ, ମୋତେ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ ଉପଯୁକ୍ତ ଦକ୍ଷିଣା ପୂର୍ଣ୍ଣାଙ୍ଗ କରିବି। ଅର୍ଜୁନ ପଣ୍ଡିତ ପାଦ ତଳେ ପଡ଼ିଗଲେ, ଗୁରୁଙ୍କୁ ଭକ୍ତି ଭାବରେ ଡାକିଦେଲେ, ଭବସାଗର ତାରଣ କାରଣ ହେ ରବିନନ୍ଦନ, ଶରଣାଗତ କିଙ୍କର ବିତମନେ ଗୁରୁଦେବ। ଅର୍ଜୁନ ଭକ୍ତି ଭାବରେ ପଡ଼ିଗଲା ପ୍ରଭୁଙ୍କର ଏ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପାଦ ତଳେ ପଡ଼ିଗଲା, ହାତ ଟେକିଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଚାଲିଲା ପଣ୍ଡିତ ବୀର ଦର୍ପର ତୃତୀୟ ପାଣ୍ଡବ ଅର୍ଜୁନ ପାଞ୍ଚାଳ କଟକ ସିଂହଦ୍ୱାର ନିକଟରେ ପହଞ୍ଚିଲା। ସିଂହଦ୍ୱାର ନିକଟରେ ପହଞ୍ଚିଲା, ଦୁଶାସନ ଭଳି ପୂର୍ବ ଭଳି ଯୁଦ୍ଧ ପାଇଁ ଆହ୍ୱାନ କଲା। ରକ୍ଷୀମାନେ ଥିଲେ, ଦ୍ୱାରୀମାନେ ଥିଲେ। ବାର୍ତ୍ତା ପହଞ୍ଚିଲା ରାଜାଙ୍କ ନିକଟରେ। ରାଜା ନିଜେ ଯୁଦ୍ଧକୁ ଆସିଲେ। ଦ୍ରୁପଦ ଚାଲିଲା ତୁମୁଳ ସଂଗ୍ରାମ। ଯେତେବେଳେ ସଂଗ୍ରାମ ଚାଲିଲା, ଇଏ କଣ ଦୁଶାସନ ହେଇଛି? ସର୍ବବିଦ୍ୟାରେ ପାରଙ୍ଗମତା ତୃତୀୟ ପାଣ୍ଡବ ଅର୍ଜୁନ ଛିଡ଼ା ହୋଇଛି। ଚାଲିଲା ଯୁଦ୍ଧ। ବିଶ୍ୱାଳରେ କେହି ସମର୍ଥ ହେଲେନି। କାହିଁକି? ଏବେ ଅର୍ଜୁନ ନିକଟେ ଆଜ୍ଞା ଭାଜନ ନହିଲେ ଏବେ ଉପସ୍ଥିତ ବାରଣ ନ କରି ବାନ୍ଧିଲା ବୀର। ସମସ୍ତେ ଅର୍ଜୁନ ନିକଟେ ଭାଜନ ନହିଲେ, ଉପସ୍ଥିତ ସୈନ୍ୟ ଯେତେ ସମସ୍ତେ ନିସ୍ତବ୍ଧ ନୀରବ ଶକ୍ତିହୀନ ହୋଇପଡ଼ିଲେ ଅର୍ଜୁନ ନିକଟରେ। ଦ୍ରୁପଦ ହାତ ଟେକିଦେଲେ, କହିଲେ ଅର୍ଜୁନ, ମୁଁ ଚିହ୍ନି ପାରିଛି, ତମେ ଆଉ କାହିଁ ସମୟ ଉଛୁର କରୁଛ, ମୋତେ ବାନ୍ଧି ନିଅ ତମ ଗୁରୁଙ୍କ ନିକଟକୁ। ଅର୍ଜୁନ ଆଜ୍ଞା ଛିଡ଼ା ହେଇଛି। ହେ ମୋର ପଣ୍ଡିତ ଜ୍ଞାନୀ ମାନେ ଗୁରୁଜନ ବିଚାର କରିବେ। ଅର୍ଜୁନ ବାନ୍ଧିବା ପାଇଁ ତା ବିବେକ ବାଧା ଦଉଛି। ଆଜ୍ଞା କାହିଁକି? ଯେତେବେଳେ ଗୁରୁ କହିଲେ ମୋର ଅନ୍ତରଙ୍ଗ ବାଲ୍ୟ ବନ୍ଧୁ ଦ୍ରୁପଦ ରାଜନ, ଯଦି ମୋ ଗୁରୁଙ୍କର ଇଏ ହେଲେ ବାଲ୍ୟ ବନ୍ଧୁ, ବାଲ୍ୟ ମୈତ୍ର, ନ୍ୟାୟରେ ଇଏ ତ ମୋର ଗୁରୁ। ଏବେ କେଉଁ ନ୍ୟାୟରେ ଅର୍ଜୁନ ପରା ଗୁରୁଙ୍କୁ ବାନ୍ଧିବ? କେଉଁ ନ୍ୟାୟରେ ଅର୍ଜୁନ ପରା ଗୁରୁକୁ ବାନ୍ଧିବ? ଅର୍ଜୁନ ବିଚାର କରୁଛି କେଉଁ ନ୍ୟାୟରେ ବାନ୍ଧିବି? ଯଦି ମୋ ଗୁରୁଙ୍କର ସାଙ୍ଗ ଇଏ ମୋର ନ୍ୟାୟରେ ଗୁରୁ, ଯଦି ମୁଁ ବନ୍ଦନ କରିବି ମୋ ଶିଷ୍ୟପଣରେ କଳଙ୍କ ଲାଗିଯିବ, ଇଏ ବିଦ୍ୟାର ସାର୍ଥକ କିଛି ହବନି। ସ୍ଥିର ଭାବରେ ଛିଡ଼ା ହଉଛି, ବୁଦ୍ଧି ବିବେକ କିଛି କାମ କରିପାରୁନି, ଚେତା ଶୂନ୍ୟ ହଉଛି ଅର୍ଜୁନ। ଅବିରାମ ପରମହଂସ ଅର୍ଜୁନ ଭାବନା କରୁଛି କେମିତି ବଦନ, କେମିତି ବନ୍ଦନ କରିବ, ବୁଦ୍ଧି ଦିଶୁ ନାହିଁ। ମନ ବୁଦ୍ଧି ଚେତା ଯହିନ ଦବାଇ, କି ବୁଦ୍ଧି କରିବି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ।
ହରି ହେ ଗୁରୁଦେବ ତ୍ରାହି ଜୟ ଅମନ ବିହାରୀ। ଆରେ ମନ ବୁଦ୍ଧି ଚେତା ଯହିଁ ନ ଜମାଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ, ଗୁରୁଦେବ ଅମନ। ପଣ୍ଡିତ ମଣ୍ଡଳୀ ଏବେ ଡରିବେ ଶ୍ରବଣ, ଅର୍ଜୁନ ଯେ ମନେ ମନେ ବିଚାର ଜାଣ, କି ବୁଦ୍ଧି କରିବି ଏବେ ଏହି ସନ୍ନିଧାନ। ଅର୍ଜୁନ ଭାବନା ରାଇଜରେ ପହଞ୍ଚିଲା, କ'ଣ କରିବି? ଯେତେବେଳେ ଏତିକି ଶୋଚନ କରୁଛି, ଭାବନା କରୁଛି, ଦ୍ରୁପଦ କହିଲେ, ହେ ଅର୍ଜୁନ, ତମର ଯେଉଁ ଭାବନା, ମୋତେ ଗୁରୁ ବୋଲି ଚିହ୍ନି ପାରୁଛ, ଜଣେ ମୈତ୍ରର ମୁଁ ସାଙ୍ଗ ବୋଲି ମୁଁ ଗୁରୁ ହେଇଯାଉଛି। ତମ ମନ ଭିତରେ ଯେଉଁ ମାନବିକତା ଭରି ରହିଛି, ଯେଉଁ ଚିନ୍ତନ ଭରି ରହିଛି, ମୁଁ ଚିନ୍ତା କରୁଛି ଏ ବିଶ୍ୱ ଜଗତରେ ତମରି ଭଳି ପୁଅ ସୃଷ୍ଟି ହୁଅନ୍ତୁ, ସମସ୍ତଙ୍କ ଦେହରେ ମାନବିକତାର ପରିପୂର୍ଣ୍ଣ ଚାବିକାଠି ପୂର୍ଣ୍ଣାଙ୍ଗ ହଉ। ତମେ ଯେତିକି ଗୁରୁ ବୋଲି ଚିହ୍ନି ପାରୁଛ, ମୁଁ କଥା ଦଉଛି, ତମେ ତମ ଗୁରୁଙ୍କର ଦକ୍ଷିଣା ପୂର୍ଣ୍ଣାଙ୍ଗ କର, ତମ ଭଳି ପୁଅ ସଂସାରରେ ତାହୁ। ଯେତେବେଳେ ଏତିକି କହିଦେଲେ, ହେ ମୋର ଜ୍ଞାନୀ ମଣ୍ଡଳୀ, ଏବେ ତତ୍କ୍ଷଣେ ଅର୍ଜୁନ ଯେ ବହନ ବାନ୍ଧିଲେ, ଆନନ୍ଦ ମନରେ ଏବେ ହସ ହସ ହେ। ସମୟ କମ, ଗୁରୁଙ୍କର ନିର୍ଦ୍ଦେଶ ବ୍ୟତିକ୍ରମ ହବନି। ଏଇଠି ଆଜ୍ଞା ରହିଲା କଥା, ଦକ୍ଷିଣା ନେଇ ଆସିଗଲା ଅର୍ଜୁନ। ସିଆଡ଼ିକି ଆପଣମାନେ ତ ବହୁ ପାଲା ବରିଷ୍ଠ ପାଲାକାରମାନେ ଆସିଛନ୍ତି, ଅନେକ କଥା ଶୁଣିଛନ୍ତି। ଆପଣମାନ ଯେତିକି ମନ ଥିଲା, ଆପଣମାନଙ୍କର ଯେତିକି ଆଶୀର୍ବାଦ ଥିଲା, ସେତିକି ପ୍ରଭୁଙ୍କ ପାଖରେ ଏ କାର୍ଯ୍ୟ ହେଲା। ପ୍ରଭୁଙ୍କର ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦ, ଏହା ହିଁ ମୋର କାମ। ସରିଗଲା ନା କୁଶଳ ବାବୁ? ଯେତିକି ମନ ଥିଲା, ଯେତିକି ମନ ଥିଲା ସେତିକି ହେଲା।
କଣ ହେଲା? ଯେତିକି ମନ ଥିଲା ସେତିକି।
ଆରେ ବେଶୀ ମନ ଦେଲେ ଖରାପ।
କଣ ହେଲା? ବେଶୀ ମନ ଦେଲେ ଖରାପ?
କାହିଁକି?
କାହିଁକି?
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, ଶ୍ରୀକ୍ଷେତ୍ର ମଉଡ଼ ମଣିକି, ଜମି ପରକୁ ନ ଦେବୁ ତଳିକି, ଟଙ୍କା କରଜ ନ ଦେବୁ ଶାଳିକି, ଜମି ପର। ଆରେ ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ, ଶ୍ରୀକ୍ଷେତ୍ର ମଉଡ଼ ମଣିକି, ଜମି ପର। ଏଇଠାର କଥା ଗୋଟିଏ ଏବେ ଏଠାରେ ରହିଲା, ଯିବା ପାଇଁ ଅଧୀନର ସମୟ ହୋଇଲା। କହିବାରେ ବୋଲିବାରେ ଯେବେ ତ୍ରୁଟି ଥିବ, ପିଲା ପୁଅ ଭାବି ମୋର ଦୋଷ ନ ଧରିବ। ଆପଣମାନେ ସାଗର ମୁଁ ଅଟଇ କୂଳ, ସାଗର ଲଙ୍ଘିଲେ କୂଳ କେତେ ମାତର। ଆନନ୍ଦ ସାଗରେ ଏବେ ପ୍ରଭୁ ଦରବାରେ ହରିବୋଲ କର ତାଳି ହେବ ଏକ ସ୍ୱରେ, ହରିବୋଲ କର ତାଳି ଏକ ସ୍ୱରେ ହେବ, ପ୍ରଭୁ ଦରବାର ଗୋଟି ଉଛୁଳି ପଡ଼ିବ। ପୀର ଦରବାରେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।